ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀର ପାଠ ନମ୍ବର 5, ବସ୍ତୁର ବିଭିନ୍ନ ପାଖର ଆକୃତିକି ଆମେ ଜାଣିବା। ଦେଖ, ଆମେ ସବୁ ବିଭିନ୍ନ ପ୍ରକାର ବସ୍ତୁ ଦେଖିଥିଲେ। ଯେମିତିକି ଆମେ କ'ଣ କ'ଣ ସବୁ ବସ୍ତୁ ଦେଖିଥିଲେ ନା, ପ୍ରଥମେ ଆମେ ଦେଖିଥିଲେ ଲୁଡୁ ଗୋଟି ଦେଖିଥିଲେ। ଲୁଡୁ ଗୋଟି କ'ଣ ହେଉଛି ନା ସମଘନ, ତାର ସବୁ ଯାକ ବାହୁ ହେଉଥିଲା କ'ଣ? ସମାନ ହେଉଥିଲା। ହେଲା, ଏଇଟା ହେଉଛି ଗୋଟେ କ'ଣ ନା ଲୁଡୁ ଗୋଟି। ଲୁଡୁ ଗୋଟି ଦେଖିଥିଲେ। ତାପରେ ଆମେ କ'ଣ ଦେଖିଥିଲେ? ଏଇଟା ନାଁ ଲେଖିଦେବା, ଏଇଟା ହେଉଛି ସମଘନ। ହେଲା, ଏଇଟା ହେଉଛି ସମଘନ ବସ୍ତୁ। ତାପରେ ଆମେ ଜାଣିଥିଲେ କ'ଣ? ଗୋଟିଏ ଆୟତଘନ ବସ୍ତୁ ଦେଖିଥିଲେ, ଯେମିତି ଇଟା। ଇଟାଟା ଗୋଟେ କ'ଣ? ଆୟତଘନ। ଇଟା ଚିତ୍ରଟା କରୁଛୁ, ଦେଖ, ଏଇଟା ହେଉଛି ଇଟା। ଇଟା ହେଉଛି ଗୋଟେ କ'ଣ ନା ଆୟତଘନ ବସ୍ତୁ। ଇଟା ଆମେ ଜାଣିଥିଲେ। ତାପରେ ଆମେ ଜାଣିଥିଲେ କ'ଣ ନା ଏଇଟା ହେଉଛି ଆୟତଘନ, ଲେଖିଦେଉଛି ଆୟତ ଘନ। ହେଲା, ତାପରେ ଆମେ ଜାଣିଥିଲେ ଗୋଲକ ବସ୍ତୁ ଜାଣିଥିଲେ, ଯେମିତିକି ବଲ୍ ହେଉଛି କ'ଣ? ଗୋଲ। ତ ବଲ୍ ଏଇଟା ହେଉଛି ଗୋଟେ କ'ଣ ନା ବଲ୍। ହେଲା, ବଲ୍ ଏଇଟା ତିଆରି ହେଲା। ତ ଇଏ ଗୋଟେ ବସ୍ତୁ ଆମେ ଜାଣିଥିଲେ। ହେଲା, ଏଇଟା ହେଉଛି ବଲ୍ ଚିତ୍ର ଆମେ ତିଆରି କରିଥିଲେ। ବୁଝିପାରିଲେ? ବୁଝିପାରିଲେନି? ଫୁଟବଲ୍ ହଉ, ଭଲିବଲ୍ ହଉ, ଯେକୌଣସି ଗୋଟେ ବଲ୍। ଏଇଟା ହେଉଛି ଆଉ କ'ଣ କୁହାଯାଏ ନା ଗୋଲକ ବୋଲି କୁହାଯାଏ। ଆଉ କୁହାଯାଏ ଗୋଲକ। ଓକେ, ତାକୁ ଜାଣିଥିଲେ। ତାପରେ ଆମେ ଜାଣିଥିଲେ କ'ଣ ନା ସିଲିଣ୍ଡର। ସିଲିଣ୍ଡର କେମିତିଆ ନା ଦୁଇ ପଟ ତାର କ'ଣ ହେଇଥିବ ନା ଗୋଲ ଭଳିଆ ହେଇଥିବ, ଲମ୍ବର ଜିନିଷଟି, ଯେମିତି ପାଇପ୍ର ଉଦାହରଣ ଆମେ ନେଇଥିଲେ। ତ ପାଇପ୍ ଗୋଟେ କ'ଣ ହେଉଛି ନା ସିଲିଣ୍ଡରର ଉଦାହରଣ। ଏଇଟା ହେଉଛି ସିଲିଣ୍ଡର। ହେଲା, ଏଇଟା ହେଉଛି ସିଲିଣ୍ଡର। ଯେକୌଣସି ଗୋଟେ ଜାର ଦେଖିବ, ତା ମୁହଁଟା କ'ଣ ହେଇଥିବ? ଫାଙ୍କା ହେଇଥିବ। ହେଲା, ତଳଟା କ'ଣ ହେଇଥିବ? ଫାଙ୍କା ହେଇଥିବ କିମ୍ବା ବନ୍ଦ ହେଇଥିବ। ସେଇଟା ହେଉଛି କ'ଣ? ସିଲିଣ୍ଡର ଉଦାହରଣ, ମାନେ ଗୋଲିଆ ଲମ୍ବାଳିଆ ଟାଇପ୍ର। ତାପରେ ଆମେ ଜାଣିଥିଲେ ଆଉ ଗୋଟେ ଜିନିଷ। ଆମେ ଜାଣିଥିଲେ କ'ଣ ନା କୋନ୍ ଜାଣିଥିଲେ। କୋନ୍ଟା କ'ଣ ହେଉଥିଲା? ଏଭଳିଆ ଲମ୍ବାଳିଆ ହେଉଥିଲା, ଏ ତଳଟା କ'ଣ ହେଉଥିଲା ନା ଗୋଲ ହେଉଥିଲା। ହେଲା, ଯେମିତିକି ଆମର ଜନ୍ମଦିନରେ ଯେଉଁ ଆମ କେକ୍ କଟା ହୁଏ, ମୁଣ୍ଡରେ ଗୋଟେ ଟୋପି ପିନ୍ଧାଏ ନା, ସେଇଟା ଯେମିତି ମୁଁ ଏଇ ଗୋଟେ ଟୋପି ପିନ୍ଧିଛି, ତ ସେଇଭଳି କ'ଣ ଯେଉଁଟା ଉପରକୁ ଲମ୍ବାଳିଆ ଭଳିଆ ହେଇଥିବ, ସେଟାକୁ କୋନ୍ ବୋଲି କୁହାଯାଏ। ଏଇଠି ଥିଲା ଆମର କ'ଣ କୋନ୍, ଏଇଟା ହେଲା ଶୀର୍ଷବିନ୍ଦୁ। ଇଏ ସବୁ କ'ଣ ହେଉଥିଲା ନା ପାଖ ହେଉଥିଲା। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ବିଭିନ୍ନ ବସ୍ତୁର କ'ଣ କରିବା, ପାଖକୁ ସବୁ ଦେଖିବା ଯେ ଦୂରରୁ ଦେଖିଲେ କେମିତି ଦେଖାଯାଉଛି, ପାଖରୁ ଦେଖିଲେ କେମିତି ଦେଖାଯାଉଛି, ସେ ବିଷୟରେ ଆମେ ଭଲ ଭାବରେ ଆଜି ଜାଣିବା। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା, ମୁଁ ତୁମକୁ ଦେଖାଉଛି ସବୁ ଜିନିଷ, ମାନେ ପ୍ରାକ୍ଟିକାଲି ଗୋଟେ ଲେଖା ଜିନିଷ ତୁମକୁ ଭିଡ଼ିଓ କରି ଦେଖେଇବି। ହେଲା, ଚାଲ ଦେଖିବା। ତ ଦେଖ ପିଲାମାନେ, ମୁଁ ତୁମକୁ ପ୍ରଥମେ ଡଷ୍ଟରଟି ଦେଖାଉଛି। ଡଷ୍ଟରକୁ ଦେଖ, ଯେତେବେଳେ ଆମେ ପାଖକୁ ନେଉଛେ, ଡଷ୍ଟରଟି କ'ଣ ଦେଖାଯାଉଛି ନା ବଡ଼ ଦେଖାଯାଉଛି। ଯେତେବେଳେ ମୁଁ ଧୀରେ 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 କ'ଣ କରୁଛି, ଉପରକୁ ଡଷ୍ଟର ନେଉଛି, ଡଷ୍ଟରଟି କ'ଣ ଦେଖାଯାଉଛି ନା ଛୋଟ ଦେଖାଯାଉଛି। ଆମେ ଗୋଟିଏ ପାଖ ଦେଖିଲେ, ପୁଣି ଡଷ୍ଟର ପାଖକୁ ବୁଲେଇକି ଦେଖିବା। ଦେଖ, ପାଖଟା ବୁଲେଇଲି, ଏ କେଉଁ ଆକୃତିର ବସ୍ତୁ ଭଳିଆ ଦେଖାଯାଉଛି ନା ଏଇଟା ହେଉଛି ଆୟତ ଘନ ବସ୍ତୁର ଆକୃତି ଭଳିଆ ଦେଖାଯାଉଛି। କାହିଁକି ନା ଏପଟ ସହିତ ଏପଟ ସମାନ, ଏପଟ ସହିତ ଏପଟ ହେଉଛି ସମାନ। ଦେଖ, ଏଇଟା ହେଉଛି ତାର ସବୁ ଗୋଟେ ଲେଖା ପାଖ। ଏପଟ କେଉଁ ଭଳିଆ ଦେଖାଯାଉଛି ନା ଏଟା ମଧ୍ୟ ଆୟତକୃତି ବସ୍ତୁ ଭଳିଆ ଦେଖାଯାଉଛି। ବୁଝିପାରୁଛ? ବୁଝିପାରୁନି? ଯେତେ ମୁଁ ପାଖକୁ ନେବି, ସେ ଜିନିଷଟି ସେତେ ବଡ଼ ଦେଖାଯିବ। ଯେତେ ଦୂରକୁ ନେବି, ସେ ଜିନିଷଟି ସେତେ ଛୋଟ ଦେଖାଯିବ। ଦେଖ, ମୁଁ ତ ପୁରା ଉପରକୁ ନେଇଗଲି, କେତେ ଛୋଟ ଦେଖାଯାଉଛି? ବହୁତ ଛୋଟ ଦେଖାଯାଉଛି ନା ନାହିଁ? ତାହେଲେ ଏଇଟା ହେଉଛି କ'ଣ, ଆମେ ଜାଣିଲେ ଯେ ଗୋଟିଏ ଜିନିଷକୁ ଆମେ ଦେଖିବା, ପାଖରୁ ଦେଖିବା, ତାହେଲେ ସେଇଟା କ'ଣ ଦେଖାଯିବ? ବହୁତ ବଡ଼ ଦେଖାଯିବ। ଏବଂ ଯଦି ଆମେ ଦୂରରୁ ଦେଖିବା, ବହୁତ ଛୋଟ ଦେଖାଯିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା, ଆଉ ଗୋଟେ ଜିନିଷ ଦେଖିବା। ତ ଦେଖ ପିଲାମାନେ, ଏଇଟା ଗୋଟେ କ'ଣ ଦେଖୁଛ ନା ଏଇଟା ଗୋଟେ ବୋତଲ ଦେଖୁଛ। ଇଏ କେଉଁ ଆକୃତି ଭଳିଆ ଦେଖାଯାଉଛି ନା ଉପରେ ଦେଖ, ଉପର ଟିକେ ଗୋଲ ଭଳିଆ ଅଛି, ତଳ ମଧ୍ୟ ଗୋଲ ଭଳିଆ ଅଛି। ତାହେଲେ ଏଇଟା ପ୍ରାୟତଃ ଆମର ସିଲିଣ୍ଡର ଭଳିଆ ଦେଖାଯାଉଛି। ଉପର ଗୋଲ ଅଛି, ତଳ ଗୋଲ ଅଛି। ତ ଏଇଟା ହେଇଯିବ କେଉଁ ଭଳିଆ ବସ୍ତୁ ନା ସିଲିଣ୍ଡର ବସ୍ତୁ ହେବ। ହେଲା, ଆର ସବୁ ପାଖ ଦେଖ, ବିଭିନ୍ନ ପ୍ରକାର ପାଖ। ଯେତେବେଳେ ଆମେ ଆକୁ ପାଖରୁ ଦେଖୁଛେ, କେତେ ବଡ଼ ଦେଖାଯାଉଛି। ଆମେ ଯେତେବେଳେ ଦୂରକୁ ଧୀରେ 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 ନେବା, ତାହେଲେ ବହୁତ ଛୋଟ ଦେଖାଯାଉଛି ନା ଛୋଟ ଛୋଟ ଦେଖାଯାଉନି? ତାହେଲେ ଆମେ ଜାଣିଲେ କ'ଣ, ଯେକୌଣସି ବସ୍ତୁ ହେଇଥାଉ, ଆୟତଘନ ହେଉ, ସମଘନ ହେଉ, ଯାହା ବି ହେଉ, ଆମେ ଯେତେବେଳେ ତାକୁ ପାଖରୁ ଦେଖିବା, ତାହେଲେ ସେଇଟା ଆମକୁ ଦେଖାଯିବ କେମିତି ନା ବଡ଼ ଆକୃତି ଦେଖାଯିବ। ଏବଂ ଯେତେବେଳେ ଦୂରରୁ ଦେଖିବା, ଆମକୁ ଛୋଟ ଆକୃତି ଦେଖାଯିବ। ଦେଖାଯାଉଛି ନା ଦେଖାଯାଉନି? ତାପରେ ଦେଖ, ମୁଁ ତାକୁ ଉପରୁ ଦେଖାଉଛି। ଉପରୁ ଦେଖିଲେ କେମିତି ଦେଖାଯାଉଛି? ପୁରା ଗୋଲ, ତା ମୁଣ୍ଡଟା ପୁରା ଗୋଲ ଗୋଲ ଦେଖାଯାଉଛି। ଦେଖାଯାଉଛି ନା ଦେଖାଯାଉନି? ବୁଝିପାରୁଛ ନା ବୁଝିପାରୁନ? ତାପରେ ଆମେ ଆଉ ଗୋଟେ ବସ୍ତୁ ଦେଖିବା। ତ ବର୍ତ୍ତମାନ ଦେଖ, ଆମେ କଳା ପଟାଟାକୁ ଦେଖୁଛେ, ବୋର୍ଡ଼ଟାକୁ ଦେଖୁଛେ। ବୋର୍ଡ଼ କିଛି ଜଣାପଡ଼ୁଛି କି ଏଠି? ଆମେ ପାଖରୁ, ଅଧିକା ପାଖରୁ ଦେଖିଲେ ଗୋଟେ ଜିନିଷ ଆମକୁ ଦେଖାଯାଉନାହିଁ। ଯେତେବେଳେ ଆମେ ଦୂରକୁ ଦୂରକୁ, ଅଧିକା ଦୂରକୁ ନେଇଯିବା, ତାର ଯେତିକି ଦୂରତାରୁ ଦେଖାଯାଏ, ସେ ସେତିକି ଦୂରତାରେ ଭଲ ଭାବରେ ଦେଖାଯାଉଛି। ତାହେଲେ ଇଏ କେଉଁ ଭଳିଆ ବସ୍ତୁ ଭଳିଆ ଦେଖାଯାଉଛି ନା ତାର ଆଗ ପଟଟା ଦେଖାଯାଉଛି ସମଘନାକୃତି ବସ୍ତୁ ଭଳିଆ ଦେଖାଯାଉଛି। ବୁଝିପାରୁଛ ନା ବୁଝିପାରୁନ? ତାପରେ ଆମେ ଆହୁରି କିଛି ବସ୍ତୁକୁ ଦେଖିବା। ତ ଦେଖ ପିଲାମାନେ, ଏଇଟା କେଉଁ ଚିତ୍ର ଦେଖୁଛ ନା ଏଇଟା ଗୋଟେ ହେଉଛି ଚେୟାର ବସ୍ତୁଟିଏ ହେଲା। ଏଇଟା ହେଉଛି ଚେୟାର ବସ୍ତୁ। ଯେତେବେଳେ ଆମେ ଆକୁ କ'ଣ କରୁଛେ ନା ଦୂରକୁ ଦୂରକୁ ନେଇ ନେଇକି ଯାଉଛେ, ତାହେଲେ ଆମକୁ ଛୋଟ ଛୋଟ ଦେଖାଯାଉଛି। ଆମେ ଯେତେବେଳେ ପାଖକୁ ପାଖକୁ ନେବା, ଦେଖ ମୁଁ ପାଖକୁ ପାଖକୁ ନେଉଛି, ଆମକୁ କେତେ ବଡ଼ ଦେଖାଯାଉଛି। ତାହେଲେ ତା କରକୁ ଦେଖ, ବହୁତ ବଡ଼ ଦେଖାଯାଉଛି। ବଡ଼ ଦେଖାଉନି? ବଡ଼ ଦେଖାଉନି? ଆମେ ଯେତେବେଳେ ପାଖକୁ ପାଖକୁ ନେଉଛେ ବଡ଼ ଦେଖାଯାଉଛି, ଦୂରକୁ ଦୂରକୁ ନେଉଛେ ଛୋଟ ଦେଖାଯାଉଛି। ଦେଖ, ଉପରୁ ଦେଖିଲେ କେଉଁ ଭଳିଆ ଦେଖାଯାଉଛି। ଦେଖ, ଉପରୁ ଯେତେବେଳେ ପାଖକୁ ପାଖକୁ ନେଉଛି ବଡ଼ ଦେଖାଯାଉଛି, ପୁଣି ଯେତେବେଳେ ଦୂରକୁ ଦୂରକୁ ଦୂର ଦୂର ନେଉଛି ପୁରା ବହୁତ ଛୋଟ ଦେଖାଯାଉଛି। କେତେ ଛୋଟ ଦେଖାଯାଉଛି ହେଲା। ତାପରେ ତା ପଛପଟ ଦେଖିବା, ପଛପଟ କେମିତି ଦେଖାଯାଉଛି। ଦେଖ, ପଛପଟ ମଧ୍ୟ କେମିତି ଦେଖାଯାଉଛି, ଏଇଭଳି ଦେଖାଯାଉଛି। ଦେଖ, ଆମେ ପାଖକୁ ନେଲେ ବଡ଼ ଦେଖାଯିବ, ଦୂରକୁ ନେଲେ ଛୋଟ ଦେଖାଯିବ। ହେଲା, ଆକୁ ଆମେ ଭଲ ଭାବରେ ଜାଣିପାରିଲେ। ବୁଝିପାରିଲେ? ବୁଝିପାରିଲନି? ସେଇଭଳି ଆମେ ଗୋଟେ ବହିକି ଦେଖିବା, ବହିର ଆକୃତିଟି କେଉଁ ଭଳିଆ ଦେଖାଯାଉଛି। ହେଲା, ତ ବହି ଦେଖିବା ବର୍ତ୍ତମାନ। ତ ଦେଖ ପିଲାମାନେ, ଏଇଟା ହେଉଛି ତୁମର ଜବାହର ନବୋଦୟ ପ୍ରବେଶିକା ଗାଇଡ଼ ବହି। ହେଲା, ଏଇଟା ହେଉଛି ପଞ୍ଚମ ଶ୍ରେଣୀ ପାଇଁ। ଏଇଟା ଯେଉଁମାନେ ତୁମେ ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛ, ତ ଏଇଟା ହେଉଛି ସେଇ ଗାଇଡ଼। ଯଦି ତୁମେ ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲରେ ତୁମର 89ଟା ଭିଡ଼ିଓ ଅଛି, ତୁମେ ଚାହିଁଲେ ଦେଖିପାରିବ। ଇଏ କ୍ଲାସ୍ରୁ ତୁମେ ଯେଉଁ ଟ୍ୟୁସନ୍ ହେବ ଯାଇ ସେଠି, ତାହେଲେ ତୁମକୁ 1000ରୁ 1500 ଟଙ୍କା ସେଠି ଦେବାକୁ ପଡ଼ିବ। ତୁମେ ଇଏ ଚ୍ୟାନେଲ୍ ଦେଖିବ, ପୁରା ମାଗଣାରେ ସବୁ ଏ ବହିର ଯେତେକ ଅଙ୍କ ଅଛି ସବୁ କଷା ହେଇଛି, ତା ସହିତ ମାନସିକ ଦକ୍ଷତା, ଭାଷା ଏଗୁଡ଼ା ସବୁ ମଧ୍ୟ ବୁଝା ହେଇଛି। ବୁଝିପାରୁଛ? ବୁଝିପାରୁନ? ଦେଖ, ଆମେ ଯେତେବେଳେ କ'ଣ କରୁଛେ, ତାକୁ ପାଖରୁ ଦେଖୁଛେ, ଆମକୁ ବଡ଼ ଦେଖାହେଉଛି, ଦୂରକୁ ଦୂରକୁ ନେଉଛେ ପୁରା ଛୋଟ ଦେଖାହେଉଛି। ଇଏ କେଉଁ ଭଳିଆ ବସ୍ତୁ ଭଳିଆ ଦେଖାହେଉଛି ନା ଏଇଟା ହେଉଛି ଆୟତ ଘନାକୃତି ବସ୍ତୁ ଭଳିଆ ଦେଖାଯାଉଛି। ଆମେ ପାଖରୁ ଦେଖିବା, ଟିକେ କରରୁ ଦେଖିବା। ଦେଖ, କରରୁ ଦେଖିଲେ କେଉଁ ଭଳିଆ ଦେଖାଯାଉଛି? କରରୁ ମଧ୍ୟ ଆୟତ ଘନାକୃତି ବସ୍ତୁ ଭଳିଆ ଦେଖାଯାଉଛି। ବୁଝିପାରୁଛ ନା ବୁଝିପାରୁନ? ଦେଖ, ଏପଟ ସହିତ ଏପଟ ସମାନ, ଉପର ସହିତ ଏପଟ ମଧ୍ୟ ସମାନ। ଏପଟକୁ ବୁଲେଇଲେ ଏପଟ ମଧ୍ୟ ସେୟା, ଏପଟ ସହିତ ଏପଟ ସମାନ, ଇଏ ତଳ ସହିତ ଇଏ ଉପର ମଧ୍ୟ ସମାନ। ବୁଝିପାରୁଛ? ବୁଝିପାରୁନ? ତ ଇଏ ଥିଲା ବିଭିନ୍ନ ବସ୍ତୁର ଆକୃତି ଆମେ ପାଖରୁ ଦେଖିପାରିଲେ। ହେଲା, ତାର ବିଭିନ୍ନ ପ୍ରକାର ପାଖ ଦେଖିଲେ କେଉଁ ଭଳିଆ ଦେଖାଯାଉଛି ଆମେ ଜାଣିପାରିଲେ। ବୁଝିପାରିଲେ? ବୁଝିପାରିଲନି?
ଅଭ୍ୟାସରେ ଯାହା ପ୍ରଶ୍ନ ଦେଇଛି ଦେଖିବା।